ଜୟ ଜଗନ୍ନାଥ। ଯଦି ମେଡ଼ିସିନ ଷ୍ଟୋର ଖୋଲିବା ପାଇଁ ଚାହୁଁଛନ୍ତି, ଓପନ୍ କରିବା ପାଇଁ ଚାହୁଁଛନ୍ତି, ସେ ପାଇଁ ଆପଣଙ୍କୁ ଫାର୍ମାସିଷ୍ଟ ଲାଇସେନ୍ସର ଆବଶ୍ୟକ, ଯେଉଁଥିପାଇଁ ଆପଣଙ୍କୁ ଆଇଦର ବି ଫାର୍ମ କରିଥିବା ଦରକାର, ନହେଲେ ଡି ଫାର୍ମ କରିଥିବା ଦରକାର। ଯଦି ଦୁଇଟା ଯାକ କରିନାହାନ୍ତି, ଗୋଟେ ଏମିତି ପିଲା ଖୋଜିବା ଦରକାର ଯାହା ପାଖରେ ଦୁଇଟାରୁ ଗୋଟେ ସାର୍ଟିଫିକେଟ୍ ଥିବ। ତେବେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ ଲାଇସେନ୍ସ ପାଇଁ। କେମିତି ଆପ୍ଲାଏ କରିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିଯିବେ। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସେଇଟା ମୋ ସ୍କ୍ରିନ୍ରେ ଅଛି। ଏସବୁ ଡକ୍ୟୁମେଣ୍ଟ ଦରକାର। ଦେନ୍ ଆପଣଙ୍କୁ ମୋ ସ୍କ୍ରିନ୍ରେ ୱେବସାଇଟ୍ର ଲିଙ୍କ୍ ଅଛି, ସେଇ ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ସେଠି ରେଜିଷ୍ଟ୍ରେସନ କରିବେ ଫ୍ରି ଅଫ୍ କଷ୍ଟରେ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ ଆପ୍ରୁଭାଲ୍ ହେଲେ ଆପଣଙ୍କୁ document verification, physical document verification ପାଇଁ ଯିବାକୁ ପଡ଼ିବ ଭୁବନେଶ୍ୱର। ଆଉ ଡି ଫାର୍ମ ଷ୍ଟୁଡେଣ୍ଟମାନଙ୍କ ସହିତ ସେୟାର କରିଦେବ, ସେମାନଙ୍କର ବହୁତ କାମରେ ଆସିଯିବ ଆପ୍ଲାଏ କରିବା ପାଇଁ। ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିକି। ତ ସବୁଠୁ ପ୍ରଥମେ ଆପଣଙ୍କୁ ୱେବସାଇଟ୍କି ଆସିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି ଆଉ ମୋର ସ୍କ୍ରିନ୍ରେ ମଧ୍ୟ ଅଛି। ଆପଣଙ୍କୁ ଯିବାକୁ ପଡ଼ିବ। ସେଠି ଗଲେ ଆପଣଙ୍କୁ ଦୁଇଟା ଲଗ୍ଇନ୍ ମିଳିବ। ଗୋଟେ ଲଗ୍ଇନ୍ ଫର୍ ଫାର୍ମାସିଷ୍ଟ, ରାଇଟ୍ ସାଇଡ଼୍ଟା ଯେଉଁଟା ଡାହାଣ ପଟେ, ସେଇଟାକୁ ଯିବେ। ସେଠି ଗଲେ ପ୍ରଥମେ ରେଜିଷ୍ଟ୍ରେସନରେ ଆପଣଙ୍କର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍, ତା ସହିତ ଲାଷ୍ଟ ନେମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯଦି ମିଡ଼ିଲ୍ ନେମ୍ ନାହିଁ, ଛାଡ଼ିପାରିବେ। ମୋବାଇଲ୍ ନମ୍ବର, ଇମେଲ୍ ID ଦେବେ। ମୋବାଇଲ୍ ନମ୍ବର, ଇମେଲ୍ ID ଦେଲା ପରେ ଆପଣଙ୍କୁ ଡକୁମେଣ୍ଟ ପ୍ରୁଫ୍ ହିସାବରେ, ID proof ହିସାବରେ ଆଧାର କାର୍ଡ଼, ଭୋଟର I card ଯାହା ବି ଅଛି ସେଇଟା ସିଲେକ୍ଟ କରିବେ ଆଉ ତାର ନମ୍ବରଟା ଏଇଠି ଏଣ୍ଟର କରିବେ। ଯେମିତିକି ମୁଁ ଆଧାର କାର୍ଡ଼ ସିଲେକ୍ଟ କଲି, ତ ଆଧାର କାର୍ଡ଼ର ନମ୍ବର ଏଇଠି ଦେବି ID proof ନମ୍ବରରେ। ତାପରେ ସବମିଟ୍ ମାରିବି। ନେକ୍ସଟ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଫର୍ମ ସବୁ ଏଇଠି ମିଳିଯିବ। ଠିକ୍ ଅଛି। ଯେତିକି ଫର୍ମ ସି ଇ ସବୁ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ସବୁ ଡକୁମେଣ୍ଟ ପୂର୍ବରୁ ଆପଣଙ୍କୁ ସ୍କାନ୍ କରିକି ରଖିବାକୁ ପଡ଼ିବ। କାରଣ କ'ଣ, 8 ମିନିଟ୍ ଭିତରେ ଫର୍ମ ଫିଲ୍ଅପ୍ ନ କଲେ ଫର୍ମ ପୁଣି ଥରେ ରିଷ୍ଟାର୍ଟ ହେଇଯିବ। ତ ଫିଲ୍ଅପ୍ ପୂର୍ବରୁ ସବୁ ସ୍କାନ୍ କରିଦେଇଥିବେ। ଫଟୋ, ସିଗ୍ନେଚର ଜେପିଜିରେ, ବାକି ସବୁ ଡକୁମେଣ୍ଟ ପିଡିଏଫ୍ରେ କରିଦେବ। କ'ଣ କ'ଣ ଡକୁମେଣ୍ଟ ଦେଖନ୍ତୁ: 10th certificate, +2 certificate, B ଫାର୍ମର board certificate, last year marksheet B ଫାର୍ମର, CLC conduct certificate, ତିନିଟା ପାସପୋର୍ଟ ସାଇଜ୍ ଫଟୋ। ଆମର ଏଇଠି ଗୋଟେ ଲାଗିବ ସ୍କାନ୍ ହେବା ପାଇଁ। ବାକି ଡକୁମେଣ୍ଟ ଭେରିଫିକେସନରେ ଆଧାର କାର୍ଡ଼ କିମ୍ବା ଭୋଟର I card. ଏତିକି ଡକୁମେଣ୍ଟ ଆପଣ ରେଡ଼ି କରିଦେଇଥିବେ ବି ଫାର୍ମ ପାଇଁ। ଡି ଫାର୍ମ ପାଇଁ ତଳେ ଅଛି, ଦେଖିଦେବେ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା ପ୍ରୋସିଡ଼କୁ ଯିବେ। ପ୍ରୋସିଡ଼କୁ ଯାଇକି କାମ ଆରମ୍ଭ କରିବେ ଫର୍ମ ଫିଲ୍ଅପ୍ର। ଦେନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ପ୍ରୋସିଡ଼ରେ ଯିବେ, ଫର୍ମ ଆପ୍ଲାଏ। ଦେନ୍ ଆପଣଙ୍କୁ ଏମିତି ଗୋଟେ ଫର୍ମ ଖୋଲିବ, ଯେଉଁଠି ଆପଣଙ୍କର ନାମ, ମୋବାଇଲ ନମ୍ବର ଅଲରେଡ଼ି। ଦେନ୍ ଆପଣ ସନ୍ ଅଫ୍ ଡଟର ଉପରେ ଆପଣଙ୍କର ବାପାଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ, ଇମେଲ୍ ID ଦେବେ। ଆପଣଙ୍କର ବାପାଙ୍କ ନାଁ ଲେଖିଲେ, ତାପରେ ଡେଟ୍ ଅଫ୍ ବାର୍ଥ ନିଜର ଯେଉଁଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ନିଜର ଇମେଲ୍ ID ଦେବେ। ଇମେଲ୍ ID ଦେଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ଅଲରେଡ଼ି ଥିବ, ତ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାପରେ ଏଟ୍ ପୋଷ୍ଟ, ଯେମିତି ଆପଣଙ୍କର ଆଡ୍ରେସ୍ ଥିବ ସେଇ ଅନୁସାରେ ଦେଇଦେବେ, ଏଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ ଇତ୍ୟାଦି ଇତ୍ୟାଦି। ଯେମିତି ମୋର ଏଟ୍ ବଇଁଚା, ପୋଷ୍ଟ ସିନ୍ଧିଆ, ସେଇ ଅନୁସାରେ ଦେଇଦେଲେ, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ପିନକୋଡ଼୍। ଦେନ୍ ଆପଣଙ୍କର ପିନକୋଡ଼୍ ଦେବାକୁ ପଡ଼ିବ। ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ, ମେଲ୍ କିମ୍ବା ଫିମେଲ୍। ଦେନ୍ ଆପଣଙ୍କୁ ନ୍ୟାସନାଲିଟି ଇଣ୍ଡିଆନ୍ ଅଲରେଡ଼ି ଥିବ। ନେକ୍ସଟ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନରେ ଆପଣଙ୍କର ସ୍କୁଲ ନେମ୍ ଫାର୍ଷ୍ଟ 10th କ୍ଲାସ୍ରୁ ଆରମ୍ଭ କରିବେ। 10th କ୍ଲାସ୍ର ଯେଉଁ ସ୍କୁଲ ଥିବ, ସ୍କୁଲ ନେମ୍ ଲେଖିବେ। ତାପରେ କ୍ୱାଲିଫିକେସନ୍ କ'ଣ ସେଇଟା। ସପୋଜ୍ ମୁଁ ମୋର ସ୍କୁଲ ନେମ୍ ଲେଖିଲି ଟାଉନ୍ ହାଇସ୍କୁଲ ବାଲେଶ୍ୱର। ନେକ୍ସଟ କ'ଣ ପଢ଼ିଥିଲି ଏଠି? ମେଟ୍ରିକ୍ ଯାଏଁ ପଢ଼ିଥିଲି, 10th ଲେଖିଦେବି, ମେଟ୍ରିକ୍ ଲେଖିଦେବି, ଯାହା ବି ଲେଖିଦେବି ମୋ ଇଚ୍ଛା। ତାପରେ କେବେ ପାସ୍ ଆଉଟ୍ ସେଇଟା ଲେଖିବି, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲି। ନେକ୍ସଟ ଆପଣଙ୍କୁ କେଉଁ ବୋର୍ଡ଼, BSE Odisha ଆମର ଜାଣିଥିବ। ତାପରେ ପୁଣି +2 ଏଡ଼୍ କରିବା ପାଇଁ ଏଡ଼୍ ଯେଉଁଠି ଅପସନ୍ ଅଛି ସେଇଟା ମାରିବି, ଆଉ ଗୋଟେ ବକ୍ସ ଖୋଲିଯିବ। ସେଥିରେ ମୁଁ ପୁଣି ସେମିତି ମୋର କଲେଜ ନେମ୍ ଲେଖି +2 ଲେଖିବି। ତାପରେ ଆସିବେ ଫାର୍ମାସିଷ୍ଟ କ୍ୱାଲିଫିକେସନରେ, ଯେଉଁଠି ଆପଣ କଲେଜ ନାମ ଲେଖିବେ। ତାପରେ B Pharm, D Pharm, Pharm D ଯାହା ବି କରିଥିବେ ଲେଖିବେ। କେବେ ପାସ୍ ଆଉଟ୍ ସେଇଟା ଲେଖିବେ। ଦେନ୍ କେଉଁ ବୋର୍ଡ଼ରେ ଆପଣ ସେ ଫାର୍ମାସିଷ୍ଟ କମ୍ପ୍ଲିଟ୍ କରିଛନ୍ତି ସେଇଟା ଲେଖିବେ। ତାପରେ ଆପଣଙ୍କୁ ଆସିବାକୁ ପଡ଼ିବ, ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ 150 KB ଭିତରେ ଜେପିଜିର। ତାପରେ ଆପଣ ଆଧାର କାର୍ଡ଼ରେ ଯେହେତୁ ସିଲେକ୍ଟ କରିଥିବେ, ତ ଆଧାର କାର୍ଡ଼ ବି ଅପଲୋଡ଼ କରିପାରିବେ, ଜେପିଜିରେ ହିଁ କରିବେ। ତ ଏଇ ତିନିଟା ଜିନିଷ ଜେପିଜିରେ କରିବେ, ବାକି ସବୁ ଡକୁମେଣ୍ଟ ପିଡିଏଫ୍ରେ କରିବେ ଅପଲୋଡ଼। ଯେତିକି matric certificate, intermediate, +2 certificate, ଏସବୁ ପିଡିଏଫ୍ରେ। ଗୋଟେ ଗୋଟେ ସିଲେକ୍ଟ କରିବେ, ତା ସାଇଡ଼୍ରେ ଗୋଟେ ଗୋଟେ ଆସିବ ଅପଲୋଡ଼ କରିବା ପାଇଁ। ଗୋଟେ ଗୋଟେ ସିଲେକ୍ଟ କରିବେ, ତା ସାଇଡ଼୍ରେ ଆସିବ ଗୋଟେ ଗୋଟେ ପାଇଁ, ଆଉ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ସବୁଥିରେ। ତ ସବୁ ଯାକ ଡକୁମେଣ୍ଟ ଅପଲୋଡ଼ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡକୁମେଣ୍ଟଟା ପାଇଁ ମୁଁ ଅପଲୋଡ଼ କରିଦିଏ। ତାପରେ ଆପଣଙ୍କୁ ସବୁ ଯାକ ଡକୁମେଣ୍ଟ ଅପଲୋଡ଼ କରିବେ। ସେ ବି ମୁଁ କହିଦେଇଛି, 8 ମିନିଟ୍ ଭିତରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ତାପରେ ଆଉ ଟାଇମ୍ ରହିବନି। ନେକ୍ସଟ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ଅଛି ସେଇଟାକୁ ଏଣ୍ଟର କରିବେ ଆଉ ସବମିଟ୍ ମାରିବେ। ଫାଇନାଲ୍ ସବମିଟ୍ ହେଇଯିବ ଆପଣଙ୍କର। "Your registration has been completed. Please regularly check your profile. Physical verification ପାଇଁ ନୋଟିସ୍ ଆସିବ।" ତ ଆପଣଙ୍କୁ ଗୋଟେ ID password ଆସିଯିବ, ଯେଉଁଟାକୁ ଆପଣଙ୍କୁ ଲଗ୍ଇନ୍ କରିକି ରେଗୁଲାରଲି ଚେକ୍ କରିବାକୁ ପଡ଼ିବ ଫିଜିକାଲ୍ ଭେରିଫିକେସନ୍ ପୂର୍ବରୁ।
ସେଟା ଆପଣଙ୍କୁ ପହଞ୍ଚିଯିବ କେବେ ଡେଟ୍ ରହିଥିବ। ତ ରେଗୁଲାରଲି ତାକୁ ଲଗ୍ଇନ୍ କରିବେ ଆଉ ଚେକଅପ୍ କରୁଥିବେ।